ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଛି ନେପାଳ ପରିସ୍ଥିତି। ଖାଲି ଜାଳିବା ଭାଙ୍ଗିବା ଭଳି ପରିସ୍ଥିତି ଏବେ ଲାଗି ରହିଛି ନେପାଳରେ। ନେପାଳରେ ଏବେ ଭୟଙ୍କର ସ୍ଥିତି। ଯୁଦ୍ଧ କ୍ଷେତ୍ର ପାଲଟି ଯାଇଛି ପୁରା ନେପାଳ। କୋଉଠି ପୋଡ଼ାଜଳା ତ କୋଉଠି ଭଙ୍ଗାରୁଜା ହେଉଛି। ରକ୍ତମୁଖା ପାଲଟିଛନ୍ତି ଆନ୍ଦୋଳନକାରୀ। ରାଜଧାନୀ କାଠମାଣ୍ଡୁରେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏମିତିକି ରାଜରାସ୍ତାରେ ନେତାଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ଆନ୍ଦୋଳନକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଅଲିଙ୍କ ଘରେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା ମଧ୍ୟ କରିଛନ୍ତି ଆନ୍ଦୋଳନକାରୀ। ନେପାଳ ସଂସଦ, ସୁପ୍ରିମକୋର୍ଟ ମଧ୍ୟ ଏଥିରୁ ବର୍ତ୍ତିନି। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲମଙ୍କ ପତ୍ନୀଙ୍କୁ ବି ଜାଳି ପୋଡ଼ି ହତ୍ୟା କରିଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ମଧ୍ୟ ଏବଂ ସୋସିଆଲ ମିଡିଆରୁ ବ୍ୟାନ୍ ହଟିବା ପରେ ବି ଭୟଙ୍କର ରହିଛି ସ୍ଥିତି। ସ୍ଥିତି ଅଣାୟତ୍ତ ହେବା ପରେ ବି କାଠମାଣ୍ଡୁରେ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ନେପାଳରେ ଏସବୁ କ'ଣ ହେଉଛି? ଦେଖିବାକୁ ଗଲେ ନେପାଳରେ ଲିଡରସିପ୍ ନାହିଁ। ଆଉ ସାଧାରଣତଃ ଦାବି ଥିଲା ସୋସିଆଲ ମିଡିଆ ବ୍ୟାନ୍ ଉଠୁ, ପରବର୍ତ୍ତୀ ଦାବି ଥିଲା ଦୁର୍ନୀତି ବିରୋଧ ଆଉ ଅଲି ଇସ୍ତଫା ଦିଅନ୍ତୁ। ଆଉ ଏହିସବୁ ଦାବିକୁ ନେଇ ଜଳୁଛି ଆଜି ପୁରା ନେପାଳ। ତେବେ କଥା ଉଠୁଛି, ନେପାଳର ଭବିଷ୍ୟତ କ'ଣ ହେବ ଆଉ ଆଗକୁ ଯାଇ ନେପାଳ କ'ଣ ନିଜ ସ୍ଥିତି ନିଜେ ସମ୍ଭାଳି ପାରିବ? ସେଥିପାଇଁ ପୁରା ବିଶ୍ୱର ନଜର ଏବେ ନେପାଳ ଉପରେ ରହିଛି। ତେବେ ଯଦି ଅନ୍ୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ କୋଉଠି ନା କୋଉଠି ସତ ହେଉଛି ମାଳିକା। ମାଳିକାରେ ଯାହା ବର୍ଣ୍ଣିତ ଥିଲା, କଳିଯୁଗ ସରିଆସିଲା ବେଳକୁ ସାରା ବିଶ୍ୱ ଜଳିବ, ମଣିଷ ମଣିଷର ଶତ୍ରୁ ହୋଇଯିବେ, ମଣିଷ ଆଉ ଗୋଟେ ମଣିଷକୁ ମାରିବାକୁ ପଛାଇବ ନାହିଁ। ଆଉ ଯାହା ଏବେ ନେପାଳ ଘଟଣାରୁ ବାରି ହୋଇ ପଡ଼ୁଛି ଯେ ଏହା କିଛି ମାତ୍ରାରେ ସତ ହେଉଛି ବୋଲି। ତେବେ କ'ଣ ସତରେ କଳିଯୁଗ ସରିଆସୁଛି ଆଉ କ'ଣ ସତରେ ସତ ହୋଇଯିବ ମାଳିକା କଥା? Bureau report, SGTV Odia.